ପୂଜା ବାସନ୍ତିକ ନବରାତ୍ରର ଆଜି ସପ୍ତମ ଦିବସ। ଆସନ୍ତାକାଲି ମହାଷ୍ଟମୀ, ଯାହାକୁ କି ଅଶୋକାଷ୍ଟମୀ ଭାବରେ ଆମର ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ସହିତ ସମାପନ ହେବ। ଏହାକୁ ରୁକୁଣା ରଥ କୁହାଯାଏ ଏବଂ ଏହି ରୁକୁଣା ରଥ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କିନ୍ତୁ ସମ୍ପ୍ରତି କରୋନା ମହାମାରୀ ଯେଉଁଭଳି ଭାବରେ ବିସ୍ତାରିତ ହେଉଛି, ସେଥିରେ ସରକାରୀ ଗାଇଡ଼ଲାଇନ୍ ଯାହା ସବୁ ରହିଛି, ସେହି ଅନୁସାରେ କେବଳ ଯେ ରୁକୁଣା ରଥଯାତ୍ରା ହେବନି, ସମ୍ପ୍ରତି ଶ୍ରୀମନ୍ଦିରରେ ମଧ୍ୟ କଟକଣା ପୁନରାୟ ଜାରି ହେଇଛି ଏବଂ ଭକ୍ତମାନଙ୍କର ଦର୍ଶନ ନିମନ୍ତେ ବହୁ ପ୍ରକାର ପ୍ରତିବନ୍ଧକ ଆସିଛି। ବନ୍ଧୁଗଣ, ଗତ ଏକ ବର୍ଷ ହେବ ଆମେ କରୋନା ମହାମାରୀ ସହିତ ଯୁଝି ଚାଲିଛେ ଏବଂ ସମ୍ପ୍ରତି ତାର ଦ୍ୱିତୀୟ ଲହରୀ ବହୁତ ବଡ଼ ଆକାରରେ ଆସିକରି ଆମ ସାମ୍ନାରେ ପହଞ୍ଚିଛି। ଗୋଟିଏ ଖବରକାଗଜର ସମ୍ପାଦକ ଭାବରେ ଯେତିକି ମୋ ପାଖରେ ଖବର ସବୁ ରହୁଛି, ସେଥିରେ ଆମର ସାମ୍ବାଦିକମାନଙ୍କର ସମସ୍ୟା ନେଇ ମୁଁ ଆପଣଙ୍କୁ ଅବଗତ କରାଉଛି। ଗତ 3-4 ଦିନ ତଳେ ଗୋଟିଏ ଭିଡ଼ିଓ ମୁଁ ଜାରି କରି, ଯେହେତୁ ମୁଁ ଏକ ସର୍ବଭାରତୀୟ ସମ୍ବାଦପତ୍ର ସଂଘର ସାମ୍ବାଦିକ ସଂଘର ସଭାପତି ରହିଛି, ସେଥିପାଇଁ ଏବଂ ଯେହେତୁ ମୁଁ ଜଣେ ଓଡ଼ିଆ ଏବଂ ଓଡ଼ିଶାର ବାସିନ୍ଦା ଏବଂ ମୋର ଅନେକ ସମ୍ବାଦପତ୍ର ଓଡ଼ିଶା, ଓଡ଼ିଶା ବାହାରୁ ପ୍ରକାଶ ପାଉଛି, ମୁଁ ଆପଣମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛି, ମୋର ସାମ୍ବାଦିକ ବନ୍ଧୁମାନଙ୍କୁ, ମୋର ସହକର୍ମୀ, ସଚେତନ ସହଧର୍ମୀ ସମସ୍ତଙ୍କୁ ମୁଁ ସଚେତନ କରିବା ପାଇଁ ଚାହୁଁଛି ଯେ ଆପଣମାନେ ପ୍ରଥମେ ନିଜକୁ ରକ୍ଷା କରିକିରି ତାପରେ ଆପଣ କରୋନା ଯୋଦ୍ଧା ଭାବରେ କାର୍ଯ୍ୟ କରନ୍ତୁ। କାହିଁକି ନା ନିଜେ ବି ବଞ୍ଚିବା ଏବଂ କରୋନା ଭଳି ମହାମାରୀରୁ ଜନସାଧାରଣଙ୍କୁ ବଞ୍ଚାଇବା ପାଇଁ ଆମର ଯାହା କର୍ତ୍ତବ୍ୟ, ସେ ଗୁଣ୍ଡୁଚି ମୂଷାର କର୍ତ୍ତବ୍ୟ ହେଉ ପଛେ, ଆମକୁ ଯାଇକିରି ଆଗଧାଡ଼ିର ଯୋଦ୍ଧା ଭାବରେ ସବୁଆଡ଼ର ସମ୍ବାଦ ଜନସାଧାରଣରେ ପହଞ୍ଚାଇବାକୁ ପଡ଼ିବ। ଜନସାଧାରଣଙ୍କ ସହିତ ସମସ୍ତ ସବୁ ପ୍ରକାର ସାମାଜିକ, ଧର୍ମଗତ, ନୀତିଗତ, ରାଜନୀତିଗତ ସମସ୍ତ ପ୍ରକାର ସୁସମ୍ପର୍କ ରକ୍ଷା କରିକିରି ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। କିନ୍ତୁ ବେଳେବେଳେ ଦୁଃଖ ଲାଗେ ଯେ ସାମ୍ବାଦିକମାନଙ୍କର ସହଯୋଗ ସମସ୍ତେ ଲୋଡ଼ନ୍ତି, କିନ୍ତୁ ସାମ୍ବାଦିକମାନଙ୍କର ସମସ୍ୟା ସମାଧାନ ଦିଗରେ କେହି ତିଳେ ମାତ୍ର କର୍ଣ୍ଣପାତ କରନ୍ତି ନାହିଁ। ସେ ବିରୋଧୀ ଦଳ ହେଉ, ସେ ସରକାରୀ ଦଳ ହେଉ କି ସେ ରାଜନୈତିକ ଦଳ ହେଉ କି ସାମାଜିକ ଦଳ ହେଉ, ଦୁର୍ନୀତି ନିବାରଣ ସଂଘ ହେଉ କି ଯେକୌଣସି ଗୋଟିଏ NGO ହେଉ, ସେମାନେ ସଦାବେଳେ ସାମ୍ବାଦିକଙ୍କର ସହଯୋଗ ଲୋଡ଼ିଥାନ୍ତି। କିନ୍ତୁ ସାମ୍ବାଦିକମାନେ ଯେତେବେଳେ କିଛି ଗୋଟେ ବିପଦ ଆପଦରେ ପଡ଼ନ୍ତି କି କିଛି ଗୋଟେ ସେମାନଙ୍କର ସମସ୍ୟା ଆସେ, କେହି ସାହାଯ୍ୟ କରନ୍ତି ନାହିଁ, ସମସ୍ତେ ହାତ ଟେକି ଦିଅନ୍ତି। ଏ କଥା ମୁଁ ମୋର 40 ବର୍ଷର ସାମ୍ବାଦିକତା ଜୀବନ ଭିତରେ ଅଙ୍ଗେ ଅଙ୍ଗେ ନିଭେଇଛି ଏବଂ ସଦାବେଳେ ମୋର ମନ ବିରୋଧାତ୍ମକ କଥା ନେଇକରି ଜାଗି ଉଠେ। ସମ୍ପ୍ରତି ଗତ 2 ବର୍ଷ ହେବ ଆମେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇଛୁ, ଆମକୁ ବିଧାନସଭାରେ ବି ପଶିବା ବେଳକୁ କରୋନା ଟେଷ୍ଟ କରି ବିଧାନସଭାରେ ପଶିବାକୁ ପଡ଼ୁଥିଲା, ସେ ମଧ୍ୟ ଲିମିଟେଡ଼ ଲୋକଙ୍କୁ ନେଇକରି। ସେଇଭଳି ଭାବରେ ସେକ୍ରେଟେରିଏଟ୍ ଯିବା ପାଇଁ ମଧ୍ୟ ଆମ ପାଇଁ ଅନୁବନ୍ଧିତ କରାଯାଇଛି। ତିନି ତାଲା କଥା ତ ଉଠୁନି, ତିନି ତାଲା ତ ଆମେ ଦୀର୍ଘ 2-3 ବର୍ଷ ହେବ ଦେଖିନାହୁଁ। ବନ୍ଧୁଗଣ, ଗୋଟିଏ ସାମ୍ବାଦିକ ତାର ସମ୍ବାଦ ସଂଗ୍ରହ ପାଇଁ ସବୁ ଜାଗାର ଯାତାୟାତ କରିବାର ତାର ସୁବିଧା ରହିଛି। ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ହେଉ, ସେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ହେଉ, ସେ ଯେକୌଣସି କାର୍ଯ୍ୟାଳୟ ହେଉ, ସେ ଅବାଧରେ ପ୍ରବେଶ କରିକିରି ସେଠୁ ସମ୍ବାଦ ସଂଗ୍ରହ କରିପାରିବାର ସିଷ୍ଟମ ଆଜି ନେଇ ଦୀର୍ଘ ଦିନରୁ ଚାଲି ଆସିଛି। କିନ୍ତୁ ଏହାକୁ ବେଳେବେଳେ ଅଙ୍କୁଶ ଲଗାଯାଇ ଯେଉଁଭଳି ଭାବରେ ଆମକୁ ହଇରାଣ ହରକତ କରାଯାଉଛି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ଆମ ମଧ୍ୟରେ ମଧ୍ୟ ପାରସ୍ପରିକ ସମ୍ପର୍କର ଅଭାବ ଦେଖାଦେଇଛି, ଯାହାଫଳରେ କି ଆମେ ଯେକୌଣସି ଗୋଟେ କାର୍ଯ୍ୟକ୍ରମ କରିବାକୁ ଗଲେ ଆମରି ସାମ୍ବାଦିକ ବନ୍ଧୁମାନେ ସେଥିରେ ସାମିଲ ହେଉନାହାନ୍ତି। ଓଲଟା ଯାଇକରି ସରକାରଙ୍କ ପାଖରେ କହୁଛନ୍ତି, "ଆରେ, ଏ ଲୋକ ତାର ନେତାଗିରି କରିବା ପାଇଁ ଏ କାର୍ଯ୍ୟ କରୁଛି, ଆପଣମାନେ କାହିଁକି ସେଥିପାଇଁ ଚିନ୍ତା କରୁଛନ୍ତି?" ଯଦି ଏଇଭଳି ଭାବରେ ଚାଲିବ, ତାହେଲେ ଆମ ସମସ୍ୟା କେବେ ଆଉ ସମାଧାନ ହେବ? ମୁଁ ଆସନ୍ତା 22/4/2021 ଠାରୁ 23, 24 3 ଦିନ ଧରିକିରି ଆମର ଯେ ପ୍ୟାରେଣ୍ଟ ଡିପାର୍ଟମେଣ୍ଟ ଲୋକସମ୍ପର୍କ ବିଭାଗ ତାର କାର୍ଯ୍ୟାଳୟ ସାମ୍ନାରେ ଏକ ଧାରଣା ବା ଗଣଧାରଣା କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଥିଲି। କିନ୍ତୁ ସମ୍ପ୍ରତି କରୋନାର ମହାମାରୀ ସକାଶେ ତାହାକୁ ମୁଁ ସ୍ଥଗିତ ରଖୁଛି। କିନ୍ତୁ ଏହା କେତେ ଦିନ ସ୍ଥଗିତ ରହିବ? ଏହା ଯେମିତି କରୋନାର ପ୍ରୋବ୍ଲେମ୍ ଟିକେ କମିବ, ନିଶ୍ଚିତ ଭାବରେ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଆନ୍ଦୋଳନ କରିବୁ। ବନ୍ଧୁଗଣ, ସେତେ ଦିନ ପର୍ଯ୍ୟନ୍ତ ଆପଣ ମୋତେ ସବୁ ପ୍ରକାର ଯେମିତି ସାହାଯ୍ୟ ସହଯୋଗ ଅତୀତରେ ଦେଇଛନ୍ତି, ଏବେ ମଧ୍ୟ ଦିଅନ୍ତୁ। ଏବଂ ସରକାରଙ୍କର ଯେଉଁ ସାମ୍ବାଦିକ ମାରଣ ନୀତି ଚାଲିଛି ଏବଂ କିଛି ଅଳ୍ପ କିଛି ସାମ୍ବାଦିକଙ୍କୁ ଧରି ସେମାନେ ଯେଉଁଭଳି ଭାବରେ ରାଜ ଚଳାଉଛନ୍ତି, ତା ବିରୁଦ୍ଧରେ ଆମକୁ ଏକ ବଡ଼ ଧରଣର ଗଣସଂଗ୍ରାମ କରିବା ପାଇଁ ପଡ଼ିବ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ସାମ୍ବାଦିକ ଜଗତ।